ଚାରିଧାମ ସିନେମା ଦେଖିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ଦେଖିବାକୁ ପାଉଥିବ ଯେଉଁଭଳି ଭିଡ଼, ଓଡ଼ିଶାର ସିନେମାକୁ ଓଡ଼ିଶାରେ ଯେଉଁଭଳି ଭଲ ପାଇବା ମିଳୁଛି, ଦେଖିବାକୁ ପାଉଥିବେ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଚାରିଧାମ ଦେଖିବା ପାଇଁ ଏତେ ସଂଖ୍ୟାରେ ଲୋକ ଭିଡ଼ ହେଇ ଟିକେଟ୍ ମଧ୍ୟ ମିଳୁନି। ଅନୁଭବ ମହାନ୍ତିଙ୍କ ଯେଉଁଭଳି ଷ୍ଟାର୍ଡମ୍ ଓଡ଼ିଶାରେ ଦେଖିବାକୁ ମିଳୁଛି, ଆଜି ମଧ୍ୟ ସିନେମାକୁ ରିଲିଜ୍ ହେଇ ଗୋଟେ ସପ୍ତାହ ପୁରିଲା ମଧ୍ୟରେ ବି ଏ ସିନେମାକୁ ଦେଖିବା ପାଇଁ ଅନେକ ସାରା ଲୋକ ଭିଡ଼ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଓଡ଼ିଶାର ଲୋକ ଯେଉଁଭଳି ଦେଖିବାକୁ ପାଉଥିବେ, ଓଡ଼ିଆ ବକ୍ସ ଅଫିସରେ ଆଗାମୀ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସୁପରଷ୍ଟାର ମୁଭି ଯିଏକି ରିଲିଜ୍ ହେଇଛି ଚାରିଧାମ ସିନେମା, ଏଥର ଦଶହରାରେ ଯେଉଁଭଳି ରେକର୍ଡ ଉପରେ ରେକର୍ଡ କରିଚାଲୁଛି। ଦର୍ଶକ ବନ୍ଧୁ, କାହାକୁ ବି ମଧ୍ୟ ସେ ସିନେମାର ଟିକେଟ୍ ମଧ୍ୟ ମିଳୁନି। ଏହି ସିନେମାର ଶୋ ସଂଖ୍ୟା ବହୁତ ଭାବରେ କମିକି ଅଛି। ସେଇଥିପାଇଁ ଅନେକ ଲୋକମାନେ ବହୁତ ବଡ଼ ଲାଇନ୍ ବାନ୍ଧିକି ମଧ୍ୟ ଅଛନ୍ତି ଆଉ ଅନେକ ଲୋକ ଚାଲି ବି ଯାଉଛନ୍ତି। ଓଡ଼ିଆ ସିନେମାକୁ ଏତେ କମ୍ ସଂଖ୍ୟାରେ ଶୋ ଦେଇଥିବା ହେତୁ ଓଡ଼ିଆ ଦର୍ଶକମାନେ ବହୁତ ବହୁତ ମନ ଦୁଃଖରେ ରହିଛନ୍ତି। ବହୁତ ହଲ୍ ଆଗକୁ ଯାଇ ଲାଇନ୍ ବାନ୍ଧିକି ମଧ୍ୟ ଟିକେଟ୍ କାଟିବାକୁ ଚେଷ୍ଟା କରୁଛନ୍ତି। କ'ଣ ଓଡ଼ିଶାର ଯେଉଁ ଯେଉଁ ସିନେମା ମାଲିକ ଅଛନ୍ତି, ଏ ସିନେମାରକୁ ମଧ୍ୟ ଯେଉଁ ହଲ୍ ସଂଖ୍ୟା ଅଛି, ସବୁ ସଂଖ୍ୟା ଟିକେ କମେଇ, ଏତେ କେତେ କାହିଁକି କମେଇଛ? କିଛି ଶୋ ସଂଖ୍ୟା ମଧ୍ୟ ବଢ଼େଇବା କଥା। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ ଅନେକ ସାରା ଲୋକ ବହୁତ ବଡ଼ ଭିଡ଼ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ଦେଖିବା ପାଇଁ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଚାରିଧାମକୁ ଅନେକ ସାରା ଶୋ ହଟେଇ ଦେଇ ଆଜି କାନାଡ଼ା ମୁଭିର ଗୋଟେ ମୁଭିକୁ ଆଣି ଆଜି ଓଡ଼ିଶାରେ ପୂରେଇ ଦେଇଛନ୍ତି। କ'ଣ ଅନୁଭବ ମହାନ୍ତିଙ୍କ ସିନେମା କ'ଣ ଖରାପ ଥିଲେ ଗୋଟେ କଥା, ବହୁତ ଭଲ ମୁଭିକୁ ଏତେ କମ୍ ସଂଖ୍ୟା ଦେଇଛନ୍ତି ହଲ୍ ଆପଣ, କିନ୍ତୁ ହଲ୍ ମାଲିକମାନେ ଠିକ୍ କରୁନାହାନ୍ତି। ହଲ୍ ମାଲିକମାନଙ୍କ ପାଇଁ ଆଜି ଓଡ଼ିଆ ସିନେମା ବହୁତ ତଳକୁ ମଧ୍ୟ ଖସିଯିବ ବୋଲି ଭାବନ୍ତୁ ଯେ ଓଡ଼ିଆ ଚଳଚ୍ଚିତ୍ର ଏତେ ମାତ୍ରାରେ ଭଲ ବି ବିଜନେସ୍ କରୁଛି, ସେଇବେଳକୁ ଏଇଭଳି କଥା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ବକ୍ସ ଅଫିସରେ ଏତେଟା ବହୁତ ବଢ଼ିଆ କମାଲ ମଧ୍ୟ ଦେଖାଉଛି, କିନ୍ତୁ ଏହାର ହଲ୍ ସଂଖ୍ୟା ବହୁତ କମି ଅଛି।